ମଣିଷ ଜୀବନ କେବେ ପତର ତଳେ ତ ଆଉ କେବେ ପଥର ତଳେ। କେତେବେଳେ ଯେ କାହା ଜୀବନରେ କ'ଣ ଘଟିବ ତାହା କହିବା ମୁସ୍କିଲ। ଏ ଯେମିତି କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଳଦିଆ ଗାଁର କୁଞ୍ଜ ବିହାରୀ ମହାରାଣାଙ୍କ କ୍ଷେତ୍ରରେ ଘଟିଛି। ବର୍ଷେ ତଳେ ଘରୁ କାମ କରିବା ପାଇଁ ଯାଉଥିବା ବେଳେ ଗାଁ ଛକରେ ହଠାତ୍ ଏକ ବିରାଟକାୟ ଶୁଖିଲା ଗଛ ଡାଳଟି ତାଙ୍କ ଉପରେ ପଡ଼ିଗଲା। ସେ ଗୁରୁତର ହୋଇ ତଳେ ପଡ଼ିଗଲେ। ହେଲେ ଆଜକୁ ବର୍ଷ ହେବ ଚିକିତ୍ସିତ ହେଇ ଚାଲିଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ହୋଇପାରୁନାହାନ୍ତି। ପରିବାରର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଏବେ କୁଞ୍ଜ ବିହାରୀଙ୍କ ଚିକିତ୍ସା ଅଧାରୁ ଅଟକି ରହିଛି। ଅଧିକ ଚିକିତ୍ସା ପାଇଁ ଅନ୍ୟର ସାହାଯ୍ୟକୁ ଚାହିଁ ବସିଛନ୍ତି ପରିବାର ଲୋକେ। ଯିଏ ଦିନେ କାଠ ମିସ୍ତ୍ରୀ ଭାବେ କାମ କରି ପରିବାର ଚଳାଉଥିଲେ, ସେ ଏବେ ଶଯ୍ୟାଶାୟୀ। ଅନ୍ୟର ସାହାରା ପାଇଲେ ଯାଇ ବିଛଣାରୁ ଉଠୁଛନ୍ତି ଆଉ ହାତ ଧରି ଚାଲବୁଲ କରୁଛନ୍ତି। ଆଜକୁ ବର୍ଷେ ହେବ ସେ ଏହିଭଳି ଭାବେ ଦୟନୀୟ ଜୀବନ ବିତାଉଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ କଳଦିଆ ଗାଁର କୁଞ୍ଜ ବିହାରୀ ମହାରଣା, ବୟସ 53 ବର୍ଷ। କହିବାକୁ ଗଲେ ସେ ହିଁ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ହେଲେ ବର୍ଷେ ତଳେ ଘରୁ ବାହାରି କାମକୁ ଯାଉଥିବା ବେଳେ ଗାଁ ଛକ ନିକଟରେ ହଠାତ୍ ଏକ ବିରାଟକାୟ ଶୁଖିଲା ଗଛ ଡାଳଟି ତାଙ୍କ ଉପରେ ପଡ଼ିଗଲା। ଫଳରେ ତାଙ୍କ ଅଣ୍ଟା ଓ ଡାହାଣ ଗୋଡ଼ରେ ଗଭୀର ଆଘାତ ଲାଗିଲା। ଘଟଣାସ୍ଥଳରେ କୁଞ୍ଜବିହାରୀ ଚେତାଶୂନ୍ୟ ହୋଇପଡ଼ିଲେ। ତାଙ୍କୁ ପରିବାର ଲୋକେ ଓ ଗ୍ରାମବାସୀ ସଙ୍ଗେ ସଙ୍ଗେ ନିକଟସ୍ଥ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଗଲେ। ସେଠାରେ ଡାକ୍ତର ପ୍ରାଥମିକ ଚିକିତ୍ସା କରିବା ପରେ କଟକକୁ ପଠାଇଦେଲେ। ସେଠାରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଇଲେ। ପରୀକ୍ଷା ନିରୀକ୍ଷା କରିବା ପରେ ଅଣ୍ଟା ଓ ଡାହାଣ ଗୋଡ଼ ଭାଙ୍ଗି ଯାଇଥିବା ଜଣାପଡ଼ିଥିଲା। ଜୀବନ ପ୍ରତି ବିପଦ ଥିବାରୁ ସଙ୍ଗେ ସଙ୍ଗେ ତାଙ୍କର ଅପରେସନ କରିବାକୁ ପଡ଼ିଲା।
ସେଦିନ ଯାଉଥିଲି ଛକ ଆଡ଼କୁ, ଗଛ ଡାଳ ପଡ଼ିକି ମୋ ଉପରେ ଗୋଡ଼ ଆଉ କମର ଭାଙ୍ଗିଗଲା। ମୁଁ ଆଉ ସେତେବେଳେ ଜାଣିପାରିନି, ବେହୋସ ହେଇଗଲି। ବେହୋସ ହେଇଗଲା ପରେ ମୋତେ ଗାଁର ଲୋକମାନେ ସାହାଯ୍ୟ କରିକିରି ଆମ୍ବୁଲାନ୍ସ ଆଣିକି ଆମ୍ବୁଲାନ୍ସ ନେଇଗଲେ। ମୁଁ ଆଉ ସେତେବେଳୁ ଜାଣିପାରିନା କିଛି, କ'ଣ ହେଲା କ'ଣ କଲା। ତାପରେ ଅପରେସନ୍ ହେଇକି ଆସିଲା ପରେ ଡାକ୍ତର କହିଲେ, ଆଉ ସେ ଏତେ ଶୀଘ୍ର ତୁମର ଭଲ ହେଇପାରିବ ନା, ଦୁର୍ବଳ ଅଛ, ଆଉ ତମେ କିଛି ସମୟ ଲାଗିବ, ବର୍ଷେ ଲାଗିବ, 2 ବର୍ଷ ଲାଗିବ। ଆଉ ମୁଁ ଆଉ କ'ଣ କରିବି? ମୋର ତ ଘରେ ପରିବାର ମୁଁ ନିଜେ ନିଜେ ଚଳାଉଥିଲି, ଆଉ ବର୍ତ୍ତମାନ ଏଇନା ତ ମୁଁ ରହିଗଲି ଘରେ, ଆଉ ମୋର ପୋଷିବା ପାଇଁ କେହି ନାହାନ୍ତି।
ମଜୁରୀ ଲାଗିବାକୁ ଯାଉଥିଲେ, ଗଛ ପଡ଼ିଗଲା, ଗୋଡ଼ କମର ଭାଙ୍ଗିଗଲା। ଆଉ କ'ଣ କରିମି? ଗାଁ ବାଲା ଚାନ୍ଦା କରିକିରି ନେଇକିରି ଗଲି ମେଡ଼ିକାଲ, ଖର୍ଚ୍ଚ କରି ଅପରେସନ୍ କରିକିରି ଆଣିକିରି ଛାଡ଼ିଲେ। ଔଷଧପତ୍ର ଖାଉଛନ୍ତି, ପଇସା ପାଉନାହାନ୍ତିନି। ଆଉ ଯିଏ ଯାହା ସାହାଯ୍ୟ ଦେଇଥିଲେ ସବୁ ଖର୍ଚ୍ଚ ହେଇଗଲା। ଆଉ କ'ଣ କରିମି? ଆଉ ଶାଶୁ ବୁଢ଼ୀଟି କେମିତି କ'ଣ ଚଳିବ? ମୁଁ ପିଲା ଛୁଆ ଦୁଇଟା, ମୁଁ ଆଉ ସ୍ୱାମୀ ତ ଘରେ ବସିଲେ।
ପରିବାର କହିଲେ କୁଞ୍ଜ ବିହାରୀ, ତାଙ୍କ ପତ୍ନୀ ଶାନ୍ତିଲତା ଓ ଦୁଇ ଝିଅ ମଧୁସ୍ମିତା ଓ ରଶ୍ମିତା। ବଡ଼ ଝିଅ ମଧୁସ୍ମିତା ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ ସାନ ଝିଅ ରଶ୍ମିତା ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ଦୁଇ ଝିଅଙ୍କ ପାଠପଢ଼ା ସହ ସମ୍ପୂର୍ଣ୍ଣ ପରିବାର ତାଙ୍କ ଉପରେ ହିଁ ନିର୍ଭର କରୁଥିଲା। କୁଞ୍ଜ ବିହାରୀଙ୍କ ଅପରେସନକୁ ବର୍ଷେ ବିତିଗଲାଣି, ହେଲେ ଆଜି ଯାଏ ସେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରୁନାହାନ୍ତି। ଯାହା କିଛି ଥିଲା ସବୁକିଛି ବିକି ଭାଙ୍ଗି କରି ଚିକିତ୍ସାରେ ଖର୍ଚ୍ଚ କରିସାରିଲେଣି। ଏବେ ମାସିକ ଔଷଧ ଖର୍ଚ୍ଚ ଆଉ ଫିଜିଓଥେରାପି ପାଇଁ ମଧ୍ୟ ଟଙ୍କା ନାହିଁ। କିଛିଦିନ ଫିଜିଓଥେରାପି କଲେ ସେ ପୁଣି ସ୍ୱାଭାବିକ ଜୀବନ ବିତାଇ ପାରିବେ ବୋଲି ଡାକ୍ତର ପରାମର୍ଶ ଦେଇଛନ୍ତି। ଏନେଇ କୁଞ୍ଜ ବିହାରୀଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ପରିବାର ଲୋକେ ଓ ଗ୍ରାମବାସୀ ନିବେଦନ କରିଛନ୍ତି।
ବାପା ଯାଉଥିଲେ କାମ କରିବା ପାଇଁ, ଛକରେ ଗଛ ଡାଇ ପଡ଼ି ବାପାଙ୍କ ଜଙ୍ଘ ଆଉ କମର ଭାଙ୍ଗିଗଲା। ବର୍ଷେ ହେଲାଣି ଘରେ ଅଛନ୍ତି। ଯାହା ଯେମିତି ଲୋକମାନେ ସାହାଯ୍ୟ କରୁଥିଲେ ସେଇଥିରେ ଆମେ ଚଳୁଛୁ। କେତେ ସମୟ ପର୍ଯ୍ୟନ୍ତ ଆମେ ଲୋକ ସାହାଯ୍ୟ କରିବେ? ଏବେ ତ ଆମେ ଖାଇବାକୁ ପାଉନୁ, ମେଡ଼ିସିନ ବାପାଙ୍କ ପାଇଁ କେଉଁଠୁ ଆଣିବୁ? ଦଶମରେ ପାଠ ପଢ଼ୁଛି, ଖାତା ଖଣ୍ଡେ ବହି ଖଣ୍ଡେ ଏମବିଡ଼ି ତକ ତ ଆଣିବା ପାଇଁ ପଇସା ନାହିଁ।
ନିଜ ଗୁଜୁରାଣ ମେଣ୍ଟେଉଥିଲେ ସେ କାମଦାମ କରି, କିନ୍ତୁ ପରେ ଗୋଟେ ଗଛ ତାଙ୍କ ଗୋଡ଼ରେ ପଡ଼ିବାରୁ ତାଙ୍କ ଜଙ୍ଘ ହାଡ଼ ଭାଙ୍ଗିଗଲା ଏବଂ ଅଣ୍ଟା ମଧ୍ୟ ଜଖମ ହେଇଯାଇଛି।
ପଇସା ପତ୍ର ନଥିବାରୁ ଗାଁ ଲୋକେ ଚାନ୍ଦା କରି ତାଙ୍କୁ କଟକ ମେଡ଼ିକାଲ ନେଇ ତାଙ୍କୁ ଭଲ କରିଛନ୍ତି। କିନ୍ତୁ ଭଲ ହେଇସାରିଲା ପରେ ଏବେ ସେ ଆଉ କୌଣସି କାମ ଦାମ କରିପାରୁନାହାନ୍ତି କି ଭଲ ଭାବରେ ଚାଲି ମଧ୍ୟ ପାରୁନାହାନ୍ତି। ତେଣୁ ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ତାଙ୍କୁ କିଛି ମିଳିନାହିଁ। ଅନେକ ବଦାନ୍ୟ ବ୍ୟକ୍ତି ତାଙ୍କୁ ସହଯୋଗର ହାତ ବଢ଼େଇଥିଲେ। ଭଲ ହେଇଗଲା ପରେ ସମସ୍ତେ ପୁଣି ହାତ ଛାଡ଼ିଦେଲେ।
କୁଞ୍ଜ ମହାରଣା ଜଣେ ସାଧାରଣ ବ୍ୟକ୍ତି, ଯିଏକି ନୀତି ଦିନ ମଜୁରିଆ କାମ କରି ତାର ପରିବାର ପ୍ରତିପୋଷଣ କରେ। ଦିନେ କାମକୁ ଯାଉଥିଲା ବେଳେ ବାଟରେ ଗୋଟିଏ ଗଛ ଡାଳ ପଡ଼ି ତାର ଗୋଡ଼ ଭାଙ୍ଗିଗଲା। ଭାଙ୍ଗିଯିବା ଦ୍ୱାରା କୌଣସି ଆର୍ଥିକ ସହାୟତା ନ ମିଳିବାରୁ ଗ୍ରାମବାସୀମାନେ ପଇସା ପତ୍ର ଆଦାୟ କରି ତାକୁ କଟକ ମେଡ଼ିକାଲରେ ଚିକିତ୍ସା କରି ବର୍ତ୍ତମାନ ଭଲ କରି ଆଣିବା ସତ୍ତ୍ୱେ ତାର ବର୍ତ୍ତମାନ 5 ଜଣ ପରିବାର ପ୍ରତିପୋଷଣର କୌଣସି ସୁବିଧା ସରକାର ଯୋଗାଇ ଦେଉନାହାନ୍ତି।
କୁଞ୍ଜବିହାରୀଙ୍କ ସମସ୍ୟା ନେଇ ଜିଲ୍ଲା ପ୍ରଶାସନକୁ ଅବଗତ କରିବା ସହ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଆଳି ବିଡିଓ କହିଛନ୍ତି।
ହଁ, ସେଇଟା ତ ନଲେଜକୁ ମୋର ଆଣିଲେ କୁଞ୍ଜ ବିହାରୀ ମହାରଣା, ଆଉ ନଅ ମୌଜାର ସେ କଳଡ଼ିଆ ଭିଲେଜର ଲୋକ। ଆଉ ଯାହା ହଉ, ସେ ଈଶ୍ୱରଙ୍କ କୃପାରୁ ତାଙ୍କର ମାନେ ସୁସ୍ଥ ଟିକେ ଗୋଡ଼ ଏଇ ଯେଉଁ ପଡ଼ିଯାଇଥିଲା, ଗଛ ପଡ଼ିକିରି ପୁରା ଏକଦମ ଇଞ୍ଜୁର୍ଡ଼ ହେଇଥିଲେ, ବର୍ତ୍ତମାନ ସେ ଭଲ ଅଛନ୍ତି। ଆଉ ନିଶ୍ଚିତ ଭାବେ ଏହା ଗୋଟେ ଭଲ ତାଙ୍କ ପାଇଁକି। ସେ ଆମର BSKY କାର୍ଡ଼ରୁ ସହାୟତା ପାଇଛନ୍ତି ଏବଂ ଗ୍ରାମବାସୀ ସମସ୍ତେ ମିଶିକି ତାଙ୍କୁ ସହାୟତା କରୁଛନ୍ତି। ସେ ଭଲ ଅଛନ୍ତି। ଆଉ ମୁଁ ଏଇ ହଁ, ବେଟର ଟ୍ରିଟମେଣ୍ଟ ପାଇଁ ଏଇଟା ଆମେ ଜିଲ୍ଲାପାଳଙ୍କ ନଜରକୁ ନେବୁ, ଜିଲ୍ଲା ପ୍ରଶାସନର ନଜରକୁ ନେବୁ ଏବଂ ସେ ଯେଉଁ ତାଙ୍କର ଟ୍ରିଟମେଣ୍ଟ ପାଇଁ ମୁଁ ବି ଜିଲ୍ଲାପାଳଙ୍କୁ ଏଇ ନଜରକୁ ନେବି।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ଏ ଅଭାବୀ ପରିବାରକୁ କିଛି ସାହାଯ୍ୟ ସହଯୋଗ କରିବେ, ହୁଏତ ପୁଣି କୁଞ୍ଜବିହାରୀ ଚଲାବୁଲା କରି ତାଙ୍କର ପରିବାର ପାଇଁ ସାହାରା ପାଲଟି ପାରିବେ। ଯଦି ଆପଣ ତାଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତାହେଲେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ଠିକଣା: ନାମ କୁଞ୍ଜବିହାରୀ ମହାରଣା, ଗ୍ରାମ କଳଦିଆ, ପୋଷ୍ଟ ନୌମୋଜା, ଭାୟା ଆଳି, ଜିଲ୍ଲା କେନ୍ଦ୍ରାପଡ଼ା, ପିନ୍ 754231। Phone number 9937685785। Kendrapara ଆଳିରୁ ନିରଞ୍ଜନ ବେହେରାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।